ଡୁଡୁଲ ଦେଖେ, ଆଗକୁ ଦେଖେ, ସେଇଠି ଦେଖେ। ଥା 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 ଥା, ପଡ଼ିଯିବ। ଚାଲ ଆଗକୁ, ଚାଲ ଆଗକୁ। ଦହିବରା, ଦହିବରା ଆଳୁଦମ। ଡୁଡୁଲ ବୁଡ଼ି ଦେଖିଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଯେ ଆମେ କୁଆଡ଼େ ଆସୁଛୁ ବାହାରକୁ, ଆଉ କ'ଣ ପାଇଁ ଆସୁଛୁ ସେଇଟା ଆପଣମାନେ ବ୍ଲଗ୍ଟିକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ଆସୁ ଆସୁ ଜୋରରେ ଆମକୁ ଭୋକ ହେଲା, ତ ଖୋର୍ଦ୍ଧା ଆମେ ଏବେ ପହଞ୍ଚି ସାରିଲୁଣୁ। ଖୋର୍ଦ୍ଧାରେ ବରୁଣେଇ ହୋଟେଲ ପାଖରେ ଅଛୁ ଏବେ। ତାପରେ ଯିବା ହୋଟେଲକୁ, ଖାଇବା, ତାପରେ ଯିବା। ଆଉ ବ୍ଲଗ୍ଟିରେ ପୁରା କଣ୍ଟିନ୍ୟୁ ରୁହନ୍ତୁ, ନହେଲେ ହିଁ ଜାଣିପାରିବେ ଆପଣ। ଆଉ ଡୁଡୁଲକୁ ଟିକେ ଦେଖନ୍ତୁ, ତାର ଗୋଟେ ନୂଆ ହେୟାର ଷ୍ଟାଇଲ୍ ହେଇଛି, ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଦେଖା ଟିକେ, ଦେଖା ସାଙ୍ଗମାନଙ୍କୁ ଟିକେ ଦେଖେଇଦେ ତୋର ହେୟାର ଷ୍ଟାଇଲ୍। ଦେଖନ୍ତୁ କେମିତି ସବୁ ଗାର ଗାର ସବୁ ପଡ଼ିଛି।
ତ ସାଙ୍ଗମାନେ, ଆମେ ବାହାରିଥିଲୁ ପାଖାପାଖି 11ଟା ବାଜିଗଲାଣି। ଆଉ ଦେଖନ୍ତୁ, ଫାଷ୍ଟରେ ଆସିକି ଆମେ ପେଟ୍ରୋଲ ଟ୍ୟାଙ୍କ ପାଖରେ ପହଞ୍ଚି ଯାଇଛୁ, ଘର ପାଖରେ ଥିବା ଯେଉଁ ପେଟ୍ରୋଲ ଟ୍ୟାଙ୍କ ସେଇ ପାଖରେ। ଆଉ ଆମେ ଯାଉଛୁ ଭାଇ, ୟାଙ୍କେ, ମୁଁ ଆଉ ଡୁଡୁଲ, ଏତିକି ବାସ୍।
ସାଇଜରେ ଶୁଣୁ, ଏପଟକୁ ଆସେ, ଏଇଠି ସିଟ୍ରେ ପୁରା ଶୋଇପଡ଼। ଆଉ ଟିକେ ପଛକୁ ଆସିକି ଶୋ।
ତ ଏବେ ଡୁଡୁଲର ଫେସ୍ଟାକୁ ଟିକେ ଦେଖନ୍ତୁ। ଏବେ ସେ ଶୋଇକି ଉଠି ପଡ଼ିଲାଣି, ମାନେ 2-3 ଘଣ୍ଟା ଏମିତି ପାଖାପାଖି ସେ ଶୋଇଲା ଘରୁ ବାହାରିଲାଠୁ ଯେ ଏବେ ଯାଏଁ। ଆଉ ବର୍ତ୍ତମାନ ଗୋଟେ ହେଇସାରିଲାଣି, ଆଉ ଭୋକ ବି ହେଲାଣି ସମସ୍ତଙ୍କୁ। ତ ଚାଲ, ଏବେ ଆସିକି ଆମେ ପହଞ୍ଚି ସାରିଲୁଣୁ ବରୁଣେଇ ହୋଟେଲରେ। ଆଉ ଚାଲ।
ଗାଡ଼ି ପାର୍କିଂ କରି I. Late ହେଲାଣି, ଇଆଡ଼େ ଭୋକ ଲାଗିଲାଣି ପ୍ରବଳ। ତୁ ଗୋଟେ ଦିନ ବେବି ହେଇଥିଲୁ, ତତେ ଏଇଠି ଧରି ଆଇଥିଲି, ଟିଙ୍ଗିରି ବେବିଡେ ହେଇଥିଲୁ, ଖାଲି ଘାଣ୍ଟିଲୁ, କିଛି ଖାଇଲୁନି ନାଇଁ କି? ହେଲା ନା ଡୁଡୁଲ? ପୁରା ଖାଲି। ଡୁଡୁଲ, ସୁସୁ କରିବାକୁ ଯିବୁ କି ତୁ?
ଆଜି ଯେହେତୁ ଆମିଷ ବାରଟା, ଆଉ ବାହାରକୁ ଯାଇଥିବ ମାନେ ହୋଟେଲରେ ବି ଯଦି ଖାଇବ, ଆଉ ଆମିଷ ଟିକେ ନ ବାଜିଲେ ଟିକେ ଭଲ ଲାଗିବନି। ତ ମୁଁ ଆଉ ଭାଇ ଆମେ ଦୁଇ ଜଣ ଯାକ ମଟନ୍ ଖାଇଲୁ, ଆଉ ଆଙ୍କେ ଯେ ଖାଇଲେ ମାଛ। ତ ତାଙ୍କର ବି ଆଯାଏଁ ଆସିନି। ଆମ ଦୁଇ ଜଣଙ୍କର ମଟନ୍ ପ୍ଲେଟ୍ ପଳେଇ ଆସିଲାଣି। ତ ଆମେ ଦୁଇ ଜଣ ମଟନ୍ ଡୁଡୁଲର ମୋର ଖାଇବୁ, ମୁଁ ତାକୁ ଖୁଆଇଦେବି ଯେହେତୁ ସେ ଖାଇପାରିବନି। ତ ଆଉ ସେ କାକୁଡ଼ି ଖାଇକି ଟେଷ୍ଟ ବୋଲି କହିଦେଲାଣି।
ଟେଷ୍ଟ ନା ଡୁଡୁଲ?
ତ ଚାଲ।
ଥା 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 ଥା। ମୁଁ ହାମୁ ଖାଇଦେବି। ଆଁ ମୋବାଇଲ ଦେଖିବୁ କି? ଏଇଠି ହୋଟେଲରେ କି ମୋବାଇଲ ଦେଖୁନାହାନ୍ତି।
ତ ଆମର ଖାଇବା ସାରିକି ଆମେ ବହୁତ ବାଟ ପଳେଇ ଆସିଲୁଣୁ। ଆଉ ମୋବାଇଲରେ ବି ଚାର୍ଜ ନଥିଲା ଯେହେତୁ, ତ ମୁଁ ଭିଡ଼ିଓ କରିନଥିଲି କିଛି ବି। ଆଉ ଦେଖିଲା ବେଳକୁ କାରରେ ଥିଲା ଆମର ଚାର୍ଜର ପିନ୍ଟା, ତ ଚାର୍ଜ ଟିକେ ବସେଇଥିଲି। ଆଉ ଦେଖନ୍ତୁ, ଏଇଟା କେଉଁ ଜାଗା ହେଇଥିବ ଆପଣମାନେ ଗେସ୍ କରିକି କୁହନ୍ତୁ। ଆଉ ହଁ, ଏଇଟା ହେଉଛି କଟକ। କଟକ ବହୁତ ଦିନ ପରେ ଆସିଲି, ଆଉ ଆସିଥିଲି ଗୋଟେ 2 ବର୍ଷ ତଳେ, 2 ବର୍ଷ କି 3 ବର୍ଷ ଏମିତି ହେଇଯିବଣି। ତ ଦିନ ପରେ ଆସିଲୁ କଟକ ପୁଣି।
ସାଇଡରେ ଯାଉଛି ଆମର ଏପଟେ ଭୁବନେଶ୍ୱର ଆଡ଼େ ପଳେଇ ଆସିଲେ ତ।
ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଏବେ ଆମେ ଯେଉଁଠି ହୋଟେଲ ନେଇଥିଲୁ ସେଇଠି। ଆଉ ଏଇଟା ଥିଲା କଟକର ଦ୍ୱାରକା ହୋଟେଲ।
ତ ଚାଲ ଯିବା, ଏଣ୍ଟ୍ରି କରିବା ଆଉ ଦେଖିବା କେମିତି କ'ଣ ସବୁ ହେଇଛି।
କି ପହଞ୍ଚିଗଲୁ କୋଉଠିକି? କଣ ପହଞ୍ଚିଲନି କି? ଡୁଡୁଲ ଦେଖୁନ କେତେ ସୁନ୍ଦର ହେଇର। ମତେ ଆଉ ଶୀତ ଲାଗୁଛି ପ୍ରବଳ। ଇଏ କଣ ଏମିତି ହଉଛି ମୁଁ ଜାଣିପାରୁନି। ହାଇ, ଦେଖ କେତେ ମଛଲି ଅଛନ୍ତି।
ସବୁ ହୋଟେଲ ଭଳିଆ ଏଇ ହୋଟେଲରେ ବି ମାନେ ସେମ୍, ମାନେ ଆଇଡେଣ୍ଟିଟି ଶୋ କରିବା ପାଇଁ ଗୋଟେ 10-15 ମିନିଟ୍ ଏପଟ ସେପଟ ହେଇଥିଲା। ଆଉ ଆମେ ରିସେପସନ୍ ପାଖରେ ଗୋଟେ 10 ମିନିଟ୍ ବସିଥିଲୁ, ମାନେ ଆଇଡେଣ୍ଟିଟି ଶୋ ପାଇଁ ବୋଲିକି, ଯାହାର ମାନେ ତାଙ୍କର ଯେଉଁ କାମ ଥାଉଛି ସେତିକି। ଆଉ ସେତିକି ଭିତରେ ଡୁଡୁଲର ଏଣ୍ଟରଟେନମେଣ୍ଟ ହେଇଗଲା। ତ ଫାଇନାଲି ଆମର ସରିଲା ସବୁ, ଆମର ଆଇଡେଣ୍ଟିଟି ପ୍ରୁଫ୍ର ଯାହା ସବୁ ପ୍ରୋସେସ୍ ଥିଲା ସବୁ ସରିଲା। ଆଉ ବର୍ତ୍ତମାନ ଆମେ ଚାଲିଲୁ ରୁମ୍କୁ, ଆଉ ଆମର ରୁମ୍ ମିଳିଯାଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି ସବୁ ରୁମ୍। ଆଉ ଆପଣମାନେ ଭାବୁଥିବେ ଯେ ଆମେ କେଉଁଠି ଆସିଛୁ, ଆଉ ଆକ୍ଚୁଆଲି ଆମେ ଆସିଛୁ କଟକ, କଟକ ଆସିଛୁ। ଆଉ ଆପଣମାନେ ୟାକୁ ୱିଣ୍ଟର ଭ୍ୟାକେସନ୍ ବୋଲି କହିପାରିବେ ବି।
ଡୁଡୁଲ, କଣ ଫୋନ ଧରିକି ଆସୁ ଆସୁ ବସି ପଡିଲୁଣୁ?
ତ ରୁମ୍ଟି ତ ଦେଖିବା। ଆଉ ଏବେ ଯାହା ମାନେ ମୁଣ୍ଡଟା ଏତେ ଜୋରେ ବଥେଇଲାଣି, ତ ଚା ପାଣି ଟିକେ ପିଇବା, ତାପରେ ଦେଖିବା।
ବୋଉନ ଡୁଡୁଲ ବୁଢୀ ଦେଖିଲାଣି ମୋବାଇଲ।
ତ ରୁମ୍ରେ ଟିକେ ଫ୍ରେଶ୍ ହେଲା ପରେ ଆମେ ଚାଲିଲୁ ଟିକେ ବାହାରକୁ ମାର୍କେଟ। ଆଉ ଯେମିତିକି ଦେଖିଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ କାଲକାଟା ବଜାରରେ। ଆଉ ଆମର ହୋଟେଲର ସାଇଡ଼୍ରେ ହିଁ ଥିଲା କାଲକାଟା ବଜାର।
ଚାଲ ଆଗକୁ, ଚାଲ ଆଗକୁ।
ତ ସେଇଥିଲାଗି ଆମେ ଭାବିଲୁ ଯେ ଯାଇକି ଟିକେ ଆସିବା ବୋଲିକି। ଆଉ ଚାଲ ଦେଖିବା ତାପରେ କୁଆଡ଼େ ଯାଉଛୁ ଆମେ।
କିଛି ନା ବୁଲିକି
ତାକୁ ନିଜ ନିଜ ପିନ୍ଧିବ, ଠିକ ହେଇଯିବ।
ଏଇଠି ଡୁଡୁଲ, ଡୁଡୁଲ ଦେଖେ, ଆଗକୁ ଦେଖେ, ସେଇଠି ଦେଖ ଡୁଡୁଲ। ତ ଏଇଠି ଜୋରରେ, ମାନେ ଏତେ ଜୋରରେ ଥଣ୍ଡା ଲାଗୁଥିଲା, ଆଉ ମୋତେ ତ ପ୍ରବଳ ଥଣ୍ଡା ଲାଗୁଥିଲା। ତ ଆଙ୍କୁ ଥଣ୍ଡା ଏତେ ଲାଗେନି କି ଏବେ ବି ଲାଗୁନଥିଲା। ଆଉ ଯାହା ଆଉ ମୁଁ ବି କିଛି ଜ୍ୟାକେଟ୍ ବାଗେରା କିଛି ଆଣିନଥିଲି, କାହିଁକିନା ଇଏ କହିଥିଲେ ଯେ କିଛି ବି ଥଣ୍ଡା ଲାଗୁନି ବୋଲିକି। ଆଉ ଯାହା ଡୁଡୁଲ ପାଇଁ ହିଁ ନେଇକି ପଳେଇ ଆସିଲି। ଆଉ ଟିକେ ଟିକେ ଆମର ସବୁ ସପିଂ ସରିଲା। ତାପରେ ଆମେ ବାହାରିଥିଲୁ, ସନ୍ଧ୍ୟାବେଳେ ଯାଇଥିଲୁ ଏଇଠି ଯେଉଁଟା ଫେମସ୍, ମାନେ କଟକ ଚଣ୍ଡୀ ମନ୍ଦିର, ତ ସେଇଠିକି ଏବେ ଯାଉଛୁ। ଆଉ ରାସ୍ତାରେ ବହୁତ ଭିଡ଼ ଥିଲା ଆଉ ବହୁତ ବି ଟ୍ରାଫିକ୍ ଜାମ୍। ସନ୍ଧ୍ୟା ଟାଇମ୍ରେ ତ ସବୁ ସିଟିରେ ଏମିତି ହିଁ ପ୍ରୋବ୍ଲେମ୍ ହୁଏ, ତ ଏଇଠି ବି ସେମିତି ଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ଆଉ ମୁଁ ବି କେବେ ବି ଯାଇନଥିଲି କଟକ ଚଣ୍ଡୀ, ସେଇଥିଲାଗି ବୋଧେ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା, ଆଉ ୟାଙ୍କୁ ବି। ଆଉ ଆମେ ମାନେ ଦୁଇ ଜଣ ଯାକ କିଏ ବି ଯାଇନଥିଲୁ। ଆଉ ଡୁଡୁଲର କଥା କ'ଣ, ସିଏ ତ ଧରିଛି ଖାଲି ମୋବାଇଲ। ଆଉ ଆମେ ବି କିଛି ବି ମାନେ ଟିଫିନ୍ କରିବୁ ବୋଲି ଭାବିଥିଲୁ, କାହିଁକି ନା ଏବେ ବାଜିଛି ମାତ୍ର 5:30, କିନ୍ତୁ କେମିତି ପୁରା ଅନ୍ଧାର ହେଇଗଲାଣି। ତ ଆମେ ଫାଇନାଲି ଆସିକି ପହଞ୍ଚି ସାରିଲୁଣୁ। ଆପଣ ଯେଉଁ ଗେଟ୍ଟା ଦେଖୁଛନ୍ତି, ସେଇଟା ହେଉଛି କଟକ ଚଣ୍ଡୀ ମାଙ୍କର ସେଇଟା ମାନେ ଏଣ୍ଟ୍ରି ଗେଟ୍।
ଡୁଡୁଲ ହେଇଲା, ଏଥର ମୋବାଇଲ ରଖିଦେ।
ଆଉ ତାପରେ ଆମେ ଦେଖନ୍ତୁ, ଆଗରେ ଯେଉଁ ମନ୍ଦିର ଦେଖାଯାଉଛି, ତ ସେଇଟା ହେଉଛି କଟକ ଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଦେଖିବା, ଯିବା। ଆଉ ସେ ଭିତରେ ତ ବୋଧେ ମୋବାଇଲ କିଛି ଏଣ୍ଟ୍ରି ହେଉନଥିବ କି କ'ଣ, କାହିଁକିନା ବାହାରେ ବୋର୍ଡ଼ ମରାଯାଇଛି।
ଧୀରେ ଧୀରେ, ଚପଲ ରଖ ଏଠି।
ପାଣି ଟିକେ ଦେଖିଲୁ।
ଆଉ ସେଇଠୁ ଫେରିକି ଆମେ ପହଞ୍ଚିଥିଲୁ ଗଡ଼ଚଣ୍ଡୀଙ୍କ ପାଖରେ। ଆଉ ସେଇଠୁ ବେଶୀ ଦୂର ବି ନଥିଲା। ତ ଚାଲ ଯିବା ଦେଖିବା। ଆଉ ଯାହା ଲାଗୁଛି ଯେ ଏବେ ଆଳତି ଟାଇମ୍ ଆଉ ଆଳତି ଚାଲିଛି। ଆଉ ଗଡ଼ଚଣ୍ଡୀ ହେଉଛି କଟକ ରାଜାଙ୍କର ଘର ଇଷ୍ଟ, ତ ସେଇଥିଲାଗି ଏଇଟା ବେଶୀ ଫେମସ୍। ତ ଚାଲ ଦେଖିବା କେମିତି କ'ଣ ହେଉଛି। ଆଉ ସାଉଣ୍ଡ ଶୁଭାଯାଉଛି ତ ଢୋଲ ସାଉଣ୍ଡ, ଘଣ୍ଟ ଢୋଲ ସବୁ ଶୁଭାଯାଉଛି ଯେହେତୁ, ତ ଏଇଟା ହେଉଛି ଆଳତି ଟାଇମ୍ଟା। ତ ଚାଲ ଦେଖିବା।
ଦେଖିବା, ଦେଖିକି ପଳେଇବା। ଦେଖିଲୁ ଆଳତି ହଉଛି, ଦେଖ କେତେ ନିଆଁ ହଉଛନ୍ତି, କେତେ ନିଆଁ ହଉଛନ୍ତି ରେ। ଚାଲ ଚାଲ ଚାଲ, ରହ ସେମିତି ହେଲା, ଜେଜେ ପାଖକୁ ପଳେଇବା।
ଦହିବରା।
ଦହିବରା, ଦହିବରା ଆଳୁଦମ। ପାଟି କରନା, ପାଟି କରେ ନା।
Yeah, right. Tu mame.
ତ ସବୁ ସରିଲା, ଆମେ ବର୍ତ୍ତମାନ ରିଟର୍ଣ୍ଣ କରିଥିଲୁ ହୋଟେଲକୁ। ଆଉ ହେଇଗଲାଣି ଟାଇମ୍ 10:30 ଏମିତି। ତ ଚାଲ ଫ୍ରେଶ୍ ହେଇକି ରେଷ୍ଟ ନେବା, ତାପରେ କାଲିର ପ୍ରୋଗ୍ରାମ୍ କିଛି ଅଲଗା ଅଛି, ଆଉ କାଲି ଦେଖିବା କିଛି ନ୍ୟୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ସବସ୍କ୍ରାଇବ୍।